ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କୁ ସମସ୍ତ ଭାରତୀୟ ପୂଜ୍ୟ ଆଦର୍ଶ ମାନିଥାନ୍ତି। ରାମାୟଣ କାହାଣୀ ଆମେ ଯେତେଥର ଶୁଣିଲେ ମଧ୍ୟ ତାହାକୁ ଟିଭି ପରଦାରେ ଦେଖିବା ପାଇଁ ସବୁବେଳେ ଆଗ୍ରହ ରହିଥାଏ। ଅନେକ ଲୋକ ପ୍ରଭୁ ରାମଙ୍କ ଭୂମିକାରେ ନଜର ଆସୁଥିବା ବ୍ୟକ୍ତିଙ୍କୁ ମଧ୍ୟ ନିଜ ହୃଦୟରେ ଭଗବାନ ମାନି ନେଇଥାନ୍ତି। ତେବେ ପରଦାରେ ପ୍ରଭୁ ରାମଙ୍କ ଚରିତ୍ରରେ ନଜର ଆସୁଥିବା କିଛି ଏପରି କଳାକାରଙ୍କ ବିଷୟରେ ଆମେ କହିବୁ, ଯେଉଁମାନେ ନିଜର ଅଭିନୟ ଦ୍ୱାରା ଆଜି ବି ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଛନ୍ତି। ତେବେ ଆସନ୍ତୁ ଜାଣିବା। ଅରୁଣ ଗୋଭିଲ। ଟେଲିଭିଜନ ଧାରାବାହିକ ରାମାୟଣରେ ରାମଙ୍କ ଭୂମିକାରେ ନଜର ଆସିଥିଲେ ଅରୁଣ ଗୋଭିଲ। ସେ ନିଜର ଅଭିନୟ ଦ୍ୱାରା ପ୍ରଭୁ ରାମଚନ୍ଦ୍ରଙ୍କ ମର୍ଯ୍ୟାଦାପୂର୍ଣ୍ଣ ବ୍ୟକ୍ତିଙ୍କୁ ଅତି ନିଖୁଣ ଭାବେ ଦର୍ଶକଙ୍କ ନିକଟରେ ଉପସ୍ଥାପନା କରିଥିଲେ। କେହି କେହି ତାଙ୍କୁ ଭଗବାନ ରାମ ବୋଲି ମାନିଥାନ୍ତି। ସିନିୟର ଏନ୍ଟିଆର। ତେଲୁଗୁ ଚଳଚ୍ଚିତ୍ରର କିମ୍ବଦନ୍ତୀ ଅଭିନେତା ସିନିୟର ଏନ୍ଟିଆର ବହୁବାର ଭଗବାନ ରାମଙ୍କ ଚରିତ୍ରରେ ନଜର ଆସିଛନ୍ତି। 1975ରେ ମୁକ୍ତିଲାଭ କରିଥିବା ପୌରାଣିକ ତେଲୁଗୁ ଚଳଚ୍ଚିତ୍ର ଶ୍ରୀରାମ ଅଞ୍ଜନେୟ ଯୁଦ୍ଧମରେ ସିନିୟର ଏନ୍ଟିଆରଙ୍କ ନିଖୁଣ ଅଭିନୟ ଦେଖିବାକୁ ମିଳିଥିଲା। ଗୁରମିତ ଚୌଧୁରୀ। ରାମଚନ୍ଦ୍ରଙ୍କ ଭୂମିକାରେ ନଜର ଆସିଥିବା ଆଉ ଜଣେ କଳାକାର ହେଉଛନ୍ତି ଗୁରମିତ ଚୌଧୁରୀ। ଅଭିନେତା ଗୁରମିତ ରାମ ଚରିତ୍ରରେ ନଜର ଆସିବା ପରେ ସେ ଘରେ ଘରେ ଅନେକ ଦର୍ଶକଙ୍କ ନିକଟରେ ପରିଚିତ ହୋଇପାରିଥିଲେ। ଜୁନିୟର ଏନ୍ଟିଆର। 1997ର ବାଲ ରାମାୟଣମ ଚଳଚ୍ଚିତ୍ରରେ ଅଭିନେତା ଜୁନିୟର ଏନ୍ଟିଆର ପ୍ରଭୁ ରାମଚନ୍ଦ୍ରଙ୍କର ବାଲ୍ୟଲୀଳାକୁ ନିଜ ଅଭିନୟ ଦ୍ୱାରା ବେଶ ଜୀବନ୍ତ କରିପାରିଥିଲେ। ଏନ୍ଟିଆରଙ୍କର ଏହି ଚଳଚ୍ଚିତ୍ର ତାଙ୍କ ଫିଲ୍ମ କ୍ୟାରିୟରରେ ବହୁତ ବଡ଼ ସଫଳତା ଆଣିଦେଇଥିଲା। ପ୍ରଭାସ। ନିକଟରେ ରିଲିଜ ହୋଇଥିବା ଫିଲ୍ମ ଆଦିପୁରୁଷରେ ରାମଙ୍କ ଭୂମିକାରେ ନଜର ଆସିଛନ୍ତି ସାଉଥ ଆକ୍ଟର ପ୍ରଭାସ। ଅଭିନେତା ପ୍ରଭାସଙ୍କ ରାମଚନ୍ଦ୍ର ଚରିତ୍ରକୁ ରୂପେଲି ପରଦାରେ ଦେଖି ଅନେକ ଦର୍ଶକ ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି। ତେବେ ଆପଣଙ୍କୁ ରାମଙ୍କ ଭୂମିକାରେ କିଏ ଅଧିକ ଭଲ ଲାଗନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।